ପିପୁଲ ଫର ସ୍ମାଇଲ ତରଫରୁ ନିଆରା ଢଙ୍ଗରେ ରଜ ପାଳନ। ବର୍ତ୍ତମାନ କରୋନା ମହାମାରୀ ତାର କାୟା ବିସ୍ତାର କରିଥିବା ବେଳେ ସାରା ଓଡ଼ିଶାରେ ଚାଲିଛି ଲକଡାଉନ୍। ଅନେକ ଲୋକ ହରାଇଛନ୍ତି ତାଙ୍କର ଜୀବିକା। ଲୋକ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ରଜ ପର୍ବ ଫିକା ପଡ଼ିଯାଇଛି। ଏମିତି ଏକ ମହାମାରୀ ସମୟରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିପୁଲ ଫର୍ ସ୍ମାଇଲର ନିଆରା ପ୍ରୟାସ, ଗ୍ରାମ ଏବଂ ବସ୍ତିରେ ଥିବା ଛୋଟ ଛୋଟ ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ, ଯେଉଁଥିପାଇଁ ଆଜି ପିପୁଲ ଫର୍ ସ୍ମାଇଲ ପହଞ୍ଚିଥିଲେ କାମାକ୍ଷାନଗର ବ୍ଲକ ମର୍କଟା ଗ୍ରାମରେ, ଯେଉଁଠାରେ ପାଖାପାଖି 50ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି। ପିପୁଲ ଫର୍ ସ୍ମାଇଲ ତରଫରୁ ସେଠି ସମସ୍ତ ଗ୍ରାମବାସୀଙ୍କୁ କରୋନା ମହାମାରୀ ବିଷୟରେ ସଚେତନ କରାଇବା ସଙ୍ଗେ ସଙ୍ଗେ ସେଠାରେ 50ରୁ ଅଧିକ ପିଲାଙ୍କୁ ନୂତନ ବସ୍ତ୍ର, ଖେଳନା ଏବଂ ସମସ୍ତ ଗ୍ରାମବାସୀଙ୍କୁ ଖାଦ୍ୟ ଦେଇ ରଜ ପାଳନ କରିଥିଲେ। ଗ୍ରାମବାସୀମାନେ ବେଶ ଖୁସି ବ୍ୟକ୍ତ କରିଥିଲେ। ଅନ୍ୟପଟେ କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳରେ ବୁଲା ପଶୁଙ୍କୁ ଖାଦ୍ୟ ଦିଆଯାଇଥିଲା। ତତ୍ସଙ୍ଗେ ସଙ୍ଗେ ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ଖାଦ୍ୟ ଦିଆଯାଇଥିଲା ଏବଂ ରାଜସ୍ଥାନରୁ ଆସି ଫସିଥିବା ପାଖାପାଖି 50ଟି ପରିବାରକୁ ଖାଦ୍ୟ ଏବଂ ଛୋଟ ପିଲାଙ୍କ ପାଇଁ ବସ୍ତ୍ର ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜୟ ସେନାପତି ଏବଂ ପିପୁଲ ଫର୍ ସ୍ମାଇଲ ତରଫରୁ ରାଜେଶ କୁମାର ଦେହୁରୀ, ଶ୍ରିୟାଂଶ ସଞ୍ଜିତ, ହରେଶ ବେହେରା, ନିହାର ରଞ୍ଜନ ରାଉତ, ହୃଷିକେଶ ସାହୁ, ତ୍ରିଶାଲ ସାହୁ, ଆଶୁତୋଷ ସାହୁ, ପ୍ରୀତିରଞ୍ଜନ ବାରିକ, ରିତେଶ ବ୍ରହ୍ମା, ବବୁଲ କୁମାର, ବିଶ୍ୱଜିତ, ଏରସାଦ ଏହମଦ, ପିଣ୍ଟୁ କଟାରୁଗା, ଶୁଭେନ୍ଦୁ ସେନାପତି, ଶେଷଦେବ ମହାନ୍ତ, ଦେବୀଦତ୍ତ ମହାପାତ୍ର, ରେକୁଳା ହାଡ଼ଯୋଡ଼ା ବୈଦ୍ୟରାଜ ସର୍ବେଶ୍ୱର ପାତ୍ର ଓ ସାମ୍ବାଦିକ ସୁଧୀର କୁମାର ପରିଡ଼ା ଆଜି ଉପସ୍ଥିତ ଥିଲେ।